ଯେଉଁ କଥା କୁହାଯାଉଥିଲା ଗଣମାଧ୍ୟମରେ, ଯେଉଁ କିଏ ସେ ଗୋଟେ କହିଥିଲା ଯେ ପାଣି ପିଇ ହେବ ନା ବୋଲି, ମୁଁ ଲାଇଭରେ ଏଇଠି ଆପଣଙ୍କ ସାମ୍ନାରେ ମା ଗଙ୍ଗାଙ୍କର ପାଣିକି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ। ଦେଖିଲେ ତ? ଏ ପାଣି ଦେଖୁଛନ୍ତି? ମୁଁ ଏ ପାଣି ହେଇ ଦେଖନ୍ତୁ, ପୁରା ଏ ପାଣି ଉଠାଉଛି, ଆମେ ପିଉଛୁ।
ହେଇ ଦେଖନ୍ତୁ ଭାଇମାନେ, ହେଇ।
ଏ ପାଣି ପୁରା ପ୍ୟୁରିଫାଏ ପାଣି। ଆପଣ ହାତରେ ବି ଦେଖନ୍ତୁ, ଏଠି କୋଉଠି ଗୋଟିଏ କ'ଣ ଦେଖାଯାଉଛି ତାଙ୍କୁ, କ'ଣ ତାଙ୍କୁ ଦେଖାଯାଉଛି ଏଥିରେ? ତେଣୁ ଜମାରୁ ଯେଉଁ ଜିନିଷ ଆମର ଏଠି ମାନେ ଗଙ୍ଗା ନଦୀର ଯେଉଁ ପବିତ୍ରତା ଅଛି, ଯିଏ ଭୁଲ ଭାଲ ତଥ୍ୟ ଦଉଛନ୍ତି, ସେମାନଙ୍କୁ ଅନୁରୋଧ, ଥରେ ଜାଗା ଉପରକୁ ଆସନ୍ତୁ, ସ୍ଥାନ ଉପରେ ପହଞ୍ଚନ୍ତୁ, ଜିନିଷ ଉପଲବ୍ଧ କରନ୍ତୁ, ଅନୁଭବ କରନ୍ତୁ, ତାପରେ କଥା କୁହନ୍ତୁ।
ଯିଏ ଭୁଲ ସବୁ ଦଉଛନ୍ତି,
ତେଣୁ ଯଦି ଆମେ ମରିଯାଉ ତାହେଲେ ଆପଣମାନେ ଠିକ୍, ଯଦି ଆମେ ବଞ୍ଚିକି ରହିଲୁ ତାହେଲେ ଆପଣମାନେ କହିପାରୁଥିବେ। ମୁଁ ଆଉ ବେଶୀ ଆଡ଼ୁ କିଛି କହିବିନି।
ହଁ, ସଇଲା।
ଚାଲ।
ଜୟ ଗଙ୍ଗା ମୟା କି ଗଙ୍ଗା ମୟା କି ଜୟ ଜଗନ୍ନାଥ।
ଜୟ। ଜୟ। ଜୟ ଜଗନ୍ନାଥ।